ଘର ସାମ୍ନାରେ ଯାଇ ଲେଖିଦେବି ସ୍ୱର୍ଗ ଧାମ, ସେଟା ସ୍ୱର୍ଗ ଧାମ ହେଇଯିବ, ଲୋକ ନେଇକି ଶବ ପଡ଼ିବେ। କିନ୍ତୁ ଏଇ ଭାଣ୍ଡାମି ନୁହଁ, ଯୋଉମାନେ ନିଜ ଘର ସାମ୍ନାରେ ଲେଖିଦେବେ ବୈକୁଣ୍ଠ ଧାମ ଆଉ ସେଟା ଧାମ ହେଇଯିବ। ମୁଁ ଏଠି କୋଉଠି ଦଧିନଉତି ଲାଗିନି, କୋଉଠି ଆପଣ ମନ୍ଦିରର କାରୁକାର୍ଯ୍ୟ ଏଠି ପାଉନାହାନ୍ତି, କୋଉଠି ଆପଣଙ୍କର ଯୋଉ ବ୍ୟାଘ୍ର ଦ୍ୱାର, ସିଂହ ଦ୍ୱାର, ହସ୍ତି ଦ୍ୱାର, ଚେମେଣି ଦ୍ୱାର କୋଉଠି ଆପଣ ଦେଖୁନାହାନ୍ତି। This is not the right procedure, okay? ମୁଁ ବାରମ୍ବାର ସେଇ ଗୋଟା କଥା ଦୋହରାଇ ରଖୁଛି, ଏଇଟା ଗୋଟେ ବୈକୁଣ୍ଠ ଧାମ ନୁହଁ କି ମନ୍ଦିର ନୁହଁ। ତ ଘର ସାମ୍ନାରେ ଧାମ ଲେଖିଦେଲେ ସେଇଟା ଧାମ ହେଇଯାଏନି, ବୁଝିପାରୁଛନ୍ତି? ମଠ ମନ୍ଦିରରେ ପୂଜା କରିବା ପାଇଁ ମୂର୍ତ୍ତିର ଗୋଟେ ସ୍ୱତନ୍ତ୍ର ରହିଛି ଯେ ଆଜ୍ଞା ଆପଣ ଏତିକି ଫୁଟ ଏତିକି ଇଞ୍ଚର ରଖିବେ। ଯୋଉ ଜାଗାରେ ଆପଣ, ତା ଅର୍ଥ ନୁହେଁ ଆପଣ ବେସରକାରୀ ଜାଗାରେ 10 ଫୁଟ ବାଇ 10 ଫୁଟରେ ଘର ତିଆରି କରିଦେବେ, ଠାକୁର ରଖିଦେବେ, କହିବେ ଏଇଟା ହେଉଛି ମଠ, ଏଇଟା ହେଉଛି ମନ୍ଦିର। ଯେଉଁମାନେ ତାଙ୍କର ପ୍ରଚାର କରୁଥିଲେ ସେଇମାନେ ଭର୍ତ୍ତି ହେଉଥିଲେ, ସମସ୍ତଙ୍କୁ ଭର୍ତ୍ତି କରାଯାଉନଥିଲା। ଆଜ୍ଞା ଯଦି ଆପଣ ହିନ୍ଦୁ, ଆପଣଙ୍କର ତୁଳସୀ ମାଆକୁ ଗୋଡ଼ ତଳ ଜଣେ ଯାଇ ପୂଜା କରୁଛି। ମଠ ମନ୍ଦିର ଭିତରକୁ ସମସ୍ତଙ୍କୁ ଯିବା ପାଇଁ ଅନୁମତି ଥାଏ। ଏଠି ତାଙ୍କର ଯେ ଆନୁଗତ୍ୟ କେବଳ ସେଇମାନେ ଭର୍ତ୍ତି ହେଉଥିଲେ। ସେ ଧର୍ମ ପ୍ରଚାରକ, ସେ ଠାକୁର ନୁହଁ। ଧର୍ମ ପ୍ରଚାରକ ଆପଣ ସ୍ୱୀକାର କରନ୍ତୁ, ଯେଉଁମାନେ ଭାଣ୍ଡାମି ଠାକୁର ହଉଛନ୍ତି ତାଙ୍କୁ ନୁହଁ। ଆପଣଙ୍କର ରକ୍ତ ତାତି ଯାଉନି? ହଁ, ଆପଣ କହୁଛନ୍ତି ଏଇଟା ମଠ ମନ୍ଦିର। ଗୋଟେ ଲୋକ ଧର୍ମକୁ ଆଖିଠାର ମାରି ମାରି ଚାଲିଛି, ପଞ୍ଚାକ୍ଷରୀ ମନ୍ତ୍ର ଜଣା ନାହିଁ, ଯୋଉଟା କି ଆମ ହିନ୍ଦୁ।
କେତେ ଜଣ ମୌଲାନାକୁ ଧରିଲେନି?
କଣ କହିଲେ?
ଏଇଠି ପ୍ରଶ୍ନ,
ଶୁଣନ୍ତୁ ଆଜ୍ଞା, ମୌଲାନା ଭିତରକୁ ଆମେ ଯାଇନୁ ଆଜ୍ଞା। ପ୍ରଥମ କଥା ହଉଛି ଆପଣ ହିନ୍ଦୁ ନା ମୁସଲିମ?
ଆପଣଙ୍କ ଆଖି କେବଳ
ଆଜ୍ଞା, ଏମାନଙ୍କୁ ପଞ୍ଚାକ୍ଷରୀ ମନ୍ତ୍ର ଜଣା ନାହିଁ, ଗାୟତ୍ରୀ ମନ୍ତ୍ର ଜଣା ନାହିଁ। ପର୍ଟିକୁଲାର ଏଇ ବାବାଙ୍କ କଥା ମୁଁ କହୁନି, ଆମେ ଯୋଉ ଲାଷ୍ଟ 5 ଦିନ ତଳେ ଯୋଉ ବାବାଙ୍କୁ ଧରିଥିଲୁ ତାଙ୍କୁ ଗାୟତ୍ରୀ ମନ୍ତ୍ର ଜଣା ନାହିଁ। ଭାଇ ଟିକେ କ୍ୟାମେରା ବୁଲାନ୍ତୁ, ପ୍ରଥମେ କ୍ୟାମେରା ବୁଲାନ୍ତୁ।
କେବଳ ବାବା ଦେଖାଉଛନ୍ତି।
ଆପଣ ହିନ୍ଦୁ ନା ମୁସଲିମ ଆଗ କୁହନ୍ତୁ। ଆପଣ ନିଜ ଘର ଆଗ ସଜାଡ଼ିବେ, ଆପଣ ନିଜ ଘର ଆଗ ସଜାଡ଼ିବେ ନା ପର ଘର ସଜାଡ଼ିବେ?
ମୋର ପ୍ରଶ୍ନ, ନିଜ ଘର।
ଆପଣ ଆଜ୍ଞା ହିନ୍ଦୁ ଧର୍ମ ରକ୍ଷକ ନାଁରେ କାହିଁ ଆଜ୍ଞା କରିଛନ୍ତି?
ହଁ, ସରକାରୀ ଜାଗା।
ଆପଣ ସେତେବେଳୁ ହିନ୍ଦୁ ଧର୍ମ ରକ୍ଷା କରିବା ପାଇଁ ଯଦି ଟିକେ କ୍ୟାମେରା ବୁଲେଇବେ।
ହିନ୍ଦୁ ଧର୍ମ କୋଉ ଲେଖା ହେଇନି ଆଜ୍ଞା, ଧର୍ମ ରକ୍ଷକ ଲେଖା ହେଇଛି। ଭାଇ, ଏଇଟା ଧର୍ମ ରକ୍ଷକ ଲେଖା ହେଇଛି, ଦେଖନ୍ତୁ।
ଶୁଣନ୍ତୁ ଭାଇ, ଯଦି ଆପଣଙ୍କର ହିନ୍ଦୁ ଧର୍ମ, ଶୁଣନ୍ତୁ ଘର ଶୁଣନ୍ତୁ,
ଘର ଆପଣଙ୍କର କୋଉଟା? ନିଜ ଘର କୋଉଟା ଆପଣଙ୍କର? ପୁରା ଓଡ଼ିଶା ଆପଣଙ୍କ ଘର ନୁହଁ, ପୁରା ବିଶ୍ୱ। ବସୁଧୈବ କୁଟୁମ୍ବକମ ଆମର କୁହାଯାଏ, ସାରା ବିଶ୍ୱ ଆମର।
ତାହେଲେ ଶୁଣନ୍ତୁ ଭାଇଙ୍କର, ଶୁଣନ୍ତୁ
ଧର୍ମ ରକ୍ଷକ। ଧର୍ମ ମତଲବ ଯୋଉଟା କରିବା ଉଚିତ, ଯୋଉଠି should ଲାଗିବ ସେଇଟା ଧର୍ମ, ଯୋଉଠି should not ଲାଗିବ ସେଇଟା ଅଧର୍ମ।
ଆଜ୍ଞା, କୋଉଟା କରିବା ଉଚିତ କୁହନ୍ତୁ।
ଆଚ୍ଛା, ପୂର୍ବଥରକ ଆମେ ନ୍ୟୁଜ୍।